ମାଲକାନଗିରି ଜିଲ୍ଲାର କେତେକ ଜାଗାରେ କାଳବୈଶାଖୀ ତାର ତାଣ୍ଡବ ରଚିଛି। ବିଳମ୍ବିତ ରାତିରେ ପ୍ରବଳ ଘୂର୍ଣ୍ଣିଝଡ଼ ସହ ଖୁବ୍ ଜୋରରେ ବର୍ଷା ଓ କୁଆପଥର ମାଡ଼ ଦେଖିବାକୁ ମିଳିଛି। ବହୁ ଘରର ଛାତ ଉଡ଼ାଇ ନେବା ସହ ଘରର ଚାଳ ଉପରେ ଥିବା ଟିଣ ମଧ୍ୟ ଭାଙ୍ଗି ଚୁରମାର କରିଦେଇଛି ଏହି ଘୂର୍ଣ୍ଣିଝଡ଼। କିଛି ଏଭଳି ଚିତ୍ର ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ବଦିଲି ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି। ତେବେ ଗରିବ ଲୋକଙ୍କ ଏଭଳି ଦୁର୍ଦ୍ଦଶା ମୁହଁରେ ପକାଇ ଦେଇଛି ଏ ଅଦିନିଆ ବର୍ଷା ପବନ।
ହେଲେ ଆମ ଇଏ ବିଧବା ମାଇକିଣାଙ୍କର ଘର ଉଡ଼ିଗଲା କାଲି ପବନର। ରାତିରେ ପବନରେ ଉଡ଼ିଗଲା, ଜିନିଷପତ୍ର ସବୁ ନଷ୍ଟ ହେଇଯାଇଛି। ଆଉ ଗାଁ ହିସାବରେ ଆମେ କହୁଛନ୍ତି, ଟିକେ ସରକାର ସାହାଯ୍ୟ ଟିକେ ମିଳୁ ବୋଲି ସେମିତି ଆମେ ସମସ୍ତ ଦାବି କରୁଛନ୍ତି। ଗୋଟେ ପୁଅ, ଦୁଇଟା ତିନିଟା ଝିଅ, ଝିଅରେ ଝିଅ ଅଛି, ତାର ଅବସ୍ଥାରେ କେମିତି ଚାଲୁଥିଲେ, ଏବେ କଷ୍ଟରେ ଚାଲୁଥିଲେ, ଚାଲୁଛି। ଏବେ ଉଡ଼ି ଉଡ଼ି ଗଲା ପବନରେ। ଏବେ କେମିତି ସରକାର ଟିକେ ପାଇବାକୁ ଆମକୁ ଟିକେ ଭଲ ଲାଗିବ ଆଉ ଦେଲେ ଆଉ ଦାବି କଲେ।
ଏପରିକି ଘର ଭିତରେ ଥିବା ଆସବାବପତ୍ର, ଧାନ, ଚାଉଳ ପାଣିରେ ଭିଜି ନଷ୍ଟ ହୋଇଯାଇଛି। ଗୋଟିଏ ପଟେ ନିରୀହ ପରିବାର, ବାପା ଇର୍ମା ପଡ଼ିଆମି ଛୋଟବେଳୁ ପିଲାଙ୍କୁ ଛାଡ଼ି ଆରପାରିକୁ ଚାଲିଗଲେ। ଏପଟେ ମା ପଦିଏ ପଡ଼ିଆମି ମଧ୍ୟ ଛୋଟ ଛୋଟ ଚାରି ପିଲାଙ୍କୁ କୁଲି ମଜୁରୀ କରି ବଡ଼ କଷ୍ଟରେ ଦିମୁଠା ଦାନା ଯୋଗାଇ ପାରୁଛନ୍ତି। ଏପରିକି ଦିନେ କାମ ନ କଲେ ଘରର ଚୁଲି ଜଳେ ନାହିଁ। ଆଉ ହଠାତ୍ ବିଳମ୍ବିତ ରାତିରେ ଏଭଳି କାଣ୍ଡ ଅଦିନିଆ ଝଡ଼ ପବନରେ ଘଟିଯାଇଛି।
ବଦଳି ମୋ ଗ୍ରାମ ମୁଖିଆ। ଏ ଗୋଟେ ବିଧବା ମାଇକିନା, ତାର ସ୍ୱାମୀ ମରିକି 5-6 ବର୍ଷ ହେଲା। ସେ ସାତଟା, ଗୋଟେ ପୁଅ, ତିନିଟା ଝିଅକୁ ଧରିକି ବହୁତ କଷ୍ଟରେ ଚାଲୁଥିଲା। କାଲି ଏ କହିଲ କାଳବୈଶାଖୀ ବର୍ଷା ପବନ ଆସିକି ତା ଘର ଉଡ଼ି ଯାଇଛି, ତାର ଜିନିଷପତ୍ର ସବୁ ନଷ୍ଟ ହେଇଯାଇଛନ୍ତି। ଏବେ ତାକୁ ଏ ବିଧବା ମାଇକିନା ବହୁତ କଷ୍ଟରେ ଚାଲୁଥିଲା ପିଲାମାନଙ୍କୁ ଧରିକି। ଗଭର୍ଣ୍ଣମେଣ୍ଟ ତରଫରେ ତାଙ୍କୁ ଟିକେ ସାହାଯ୍ୟ ପାଇଲେ ସେ ଉପକୃତ ହେବ, ସାହାଯ୍ୟ ଦିଆଯାଉ। ଗ୍ରାମବାସୀ ବି ଦାବି କରୁଛନ୍ତି, ତାକୁ ଟିକେ ଗଭର୍ଣ୍ଣମେଣ୍ଟ ସାହାଯ୍ୟ ପାଉ ବୋଲିକି ଦାବି କରୁଛନ୍ତି ଗ୍ରାମବାସୀ ସବୁ ସମସ୍ତ ମିଶିକି।
ସତେ ଯେପରି ବୋଝ ଉପରେ ନଳିତା ବିଡ଼ା। ତେବେ ଏହି ବଦିଲି ଗାଁରେ ଗୁଡ଼ାଏ ଘର ଭାଙ୍ଗିଥିବା ଚିତ୍ର ସାମ୍ନାକୁ ଆସିଛି। କ୍ଷୟକ୍ଷତି ପାଇଁ ପ୍ରଶାସନକୁ ଗୁହାରି କରିଛନ୍ତି ଗ୍ରାମବାସୀ। ଏଥିସହ ଗ୍ରାମବାସୀମାନେ ମଧ୍ୟ ପ୍ରଶାସନକୁ ଏହି ଗରିବ ପରିବାରମାନଙ୍କୁ ଆର୍ଥିକ ସହାୟତା ସହିତ କ୍ଷତିପୂରଣ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି।
କାଲି ରାତିରେ ପବନ ଆସିଥିଲା। ଆମେ ତ ଜାଣିଲି, ଏତେ ରାତି 9ଟା ହେଇଥିଲା, ପବନ ଆସିଲା। ହେଲେ ମୁଁ ହଠାତ୍ କ'ଣ କରିବି? ଧାନ ସବୁ ଭିଜିଗଲା। ଆମେ ଦୁଇ ଭଉଣୀ ଥିଲି। ଏଠି ତ ସବୁ କିଏ ନାହାନ୍ତି, ମା ନାହାନ୍ତି, ଅଲଗା ଗାଁ ଯାଇଥିଲା। ଆମେ ଦୁଇ ଭଉଣୀ କେମିତି କରିବି? ସବୁ ହଠାତ୍ରେ ଏମିତି ହେଇଗଲା ତ କି କ'ଣ କରିବି? ସେଥିପାଇଁ ଆମେ ଅଲଗା ଘରେ ଯାଇକି ଶୋଇଲି। ସବୁ ଧାନ ସବୁ ଭିଜିଗଲା, ଚାଉଳ ଥିଲା ସବୁ ଭିଜିଗଲା, ଟିଙ୍ଗ ବି ସବୁ ଉଡ଼େଇକି ନେଲା। ଏତେ ପବନ, ମୁଁ କ'ଣ କରିବି? ରାତିରେ, ଏତେ ରାତିରେ ପବନ ଆସିଲା। ସେଥିପାଇଁ ସରକାର ଆମକୁ ଟିକେ ସାହାଯ୍ୟ କରନ୍ତୁ। ଟିକେ ସାହାଯ୍ୟ କଲେ ଭଲ ଆଉ।
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।